ଦେଶମାତୃକା ପାଇଁ ବିଶ୍ୱସନୀୟତା ଓ ପ୍ରତିଶ୍ରୁତିବଦ୍ଧତାର ସର୍ବଶ୍ରେଷ୍ଠ ବାର୍ଦ୍ଧବ୍ୟ ଜାତୀୟ ପତାକାକୁ ସମ୍ମାନ। ଦେଶର ଜଣେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେଶର ସର୍ବବୃହତ ପଦବୀ ପର୍ଯ୍ୟନ୍ତ ଏହାକୁ ସମ୍ମାନ ଦେବା ନୈତିକ କର୍ତ୍ତବ୍ୟ ହୋଇଥିବା ବେଳେ ଏହାରି ସମ୍ମାନ ପାଇଁ ଦେଶର ସମଗ୍ର ସେନାବାହିନୀ ନିୟୋଜିତ ରହିଛନ୍ତି। ଏଲ୍ଓସିରେ ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଓ ମଣିଷକୃତ ସଂହାର ଲୀଳାର ସାମ୍ନା କରୁଛନ୍ତି। ଅପ୍ରତ୍ୟାଶିତ ଭାବେ ଆତ୍ମବଳି ମଧ୍ୟ ଦେଉଛନ୍ତି। ଅଥବା ବର୍ଷରେ ମାତ୍ର 2ଟା ଦିବସ ଜାନୁଆରୀ 26, ଅଗଷ୍ଟ 15କୁ ପାଳନ କରିବା ବେଳେ କେତେକ ସ୍ଥାନରେ ଦାୟିତ୍ୱହୀନତା ମଧ୍ୟରେ ଜାତୀୟ ପତାକା ପ୍ରତି ଜାଣତରେ ହେଉ ବା ଅଜାଣତରେ ହେଉ ଅସମ୍ମାନ ପ୍ରଦର୍ଶନ ଅଥବା ସରକାରଙ୍କ ନିର୍ଦ୍ଧାରିତ ଗାଇଡଲାଇନର ଉଲ୍ଲଂଘନ ନିଶ୍ଚିତ ଭାବରେ ଲଜ୍ଜାଜନକ ତଥା ପରିତାପର ବିଷୟ। କରୋନା କଟକଣା ମଧ୍ୟରେ ସମଗ୍ର ଦେଶରେ 74ତମ ସ୍ୱାଧୀନତା ଦିବସ ନିଷ୍ଠାର ସହିତ ପାଳିତ ହୋଇଥିବା ବେଳେ କେତେକ ଜାଗାରେ ଏହାର ବ୍ୟତିକ୍ରମ ଦେଖାଯିବା ଚିନ୍ତାଜନକ। ଏମିତି ଏକ ଦୃଶ୍ୟ ଦେଖାଯାଇଥିଲା ମୁକୁନ୍ଦପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପତାକା ଉତ୍ତୋଳନ ସ୍ତମ୍ଭରେ। ପୁଣି ଦେଖାଦେଇଛି ବାସୁଦେବପୁର ବ୍ଲକର ଅରଣ୍ଡୁଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଦୁଇଟି ଯାକ ସ୍ଥାନରେ ତିରଙ୍ଗା ଓଲଟା ଭାବରେ ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଯେତିକି ଦୁଃଖଦାୟକ ତାଠାରୁ ଅଧିକ ଲଜ୍ଜାକର ଆଉ ଦାୟିତ୍ୱହୀନତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।